ଶଙ୍କର ପୃଷ୍ଟି ଇଏ ବି ଗୋଟେ କରିତକର୍ମା ବାବୁ ଏବଂ ଇଏ ବି ଗୋଟେ ଭିଲେନ ଖଳନାୟକ ବା ଇଏ ଜଣେ ଦଲାଲ ବା ଇଏ ଗୋଟେ ମାଷ୍ଟରମାଇଣ୍ଡ। ତା ଘର ବି ଗଞ୍ଜାମ ଜିଲ୍ଲାରେ। ତାର ବ୍ୟାକଗ୍ରାଉଣ୍ଡ କ'ଣ? କାଲି ଯାହା ଅଭିଯୋଗ ଆସୁଥିଲା, ସେ ଗୋଟେ ମର୍ଡର କେସ୍ରେ ବି ଆକ୍ୟୁଜ୍ଡ ଅଛି, ପୀତାମ୍ବର।
ନିହାତି ଭାବେ ଶଙ୍କର ପୃଷ୍ଟିଙ୍କ ଇତିହାସକୁ ଯଦି ଦେଖିବା, ଗତକାଲିଠାରୁ ଆମେ ଶଙ୍କର ପୃଷ୍ଟିଙ୍କ ଇତିହାସକୁ ପରଖିବା ପାଇଁ ଚେଷ୍ଟା କରିଛୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମେ ସେ ଯେଉଁଭଳି ଭାବରେ ହିଞ୍ଜିଳି ଅଞ୍ଚଳର ବ୍ରାହ୍ମଣ ଛାଇ ବୋଲି ଗୋଟେ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ତାଙ୍କର ନିଜ ଗାଁ ରହିଛି ଏବଂ ସେଇ ଗାଁରୁ ସେ ପିଲାଦିନୁ ବଢ଼ିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଛୋଟ ମଧ୍ୟବିତ୍ତ ପରିବାରରୁ ଆସିକି ଯେମିତିକି ପ୍ରଥମେ ବ୍ରହ୍ମପୁରରେ କିଛି ଅଞ୍ଚଳରେ, ବ୍ରହ୍ମପୁର ଉପକଣ୍ଠର କିଛି ଅଞ୍ଚଳରେ ଗୋଟିଏ କୋଚିଂ ସେଣ୍ଟର, ଛୋଟ କୋଚିଂ ସେଣ୍ଟର କରିଥିଲେ ଏବଂ ସେଇ କୋଚିଂ ସେଣ୍ଟରରୁ ଆସ୍ତେ ଆସ୍ତେ ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ, ପିଲାଙ୍କୁ ସେଠାକୁ ଆଣିବା ବାହାନାରେ ତା ପରବର୍ତ୍ତୀ ସମୟରେ ଅନଲାଇନ୍ ଦୋକାନ ଗୋଟେ ଅନଲାଇନ୍ ସପ୍ କିଛି କରିଥିଲେ ଏବଂ ଅନଲାଇନ୍ ସପ୍ରେ ପିଲାମାନଙ୍କର ବିଭିନ୍ନ ପରୀକ୍ଷା କଥା କହିବା, ବିଭିନ୍ନ ଜଏନିଂ କଥା କହିବା, ସବୁ ଆବେଦନ କରିବାରେ ପ୍ରଥମେ ପ୍ରଥମେ ସେ ତାଙ୍କର ଭୂମିକା ରହିଥିଲା ଏବଂ ସେଇଠୁ ସିଏ ଏମିତି ସିଦ୍ଧହସ୍ତ ହୋଇଥିଲେ ଯେ ଯେଉଁଭଳି ଭାବରେ ସେ ଆଜି ପୁରା ଜାଲିଆତିର ବଡ଼ ପାହାଡ଼ରେ, ବଡ଼ ସାମ୍ରାଜ୍ୟରେ ସେ ବର୍ତ୍ତମାନ ସମୟରେ ଲିପ୍ତ ରହିଛନ୍ତି। ତାଙ୍କର ଯଦି ଆପଣ ଯେମିତି କହୁଥିଲେ ଯେ ଗୋଟେ ହତ୍ୟା ମାମଲା, ଗୋଟିଏ ପଞ୍ଚାୟତ ନିର୍ବାଚନରେ ତାଙ୍କ ସିଏ ଯେତେବେଳେ ଏଇଠି କିଛି କିଛି ପତିଆର ଆରମ୍ଭ କଲେ, କିଛି କିଛି ଇନଷ୍ଟିଟ୍ୟୁଟ୍ କଲେ ଏବଂ କିଛି କିଛି ଅନଲାଇନ୍ ଇନଷ୍ଟିଟ୍ୟୁଟ୍ କରିବାରେ ମଧ୍ୟ ଚେଷ୍ଟା କଲେ ଏବଂ ତାଙ୍କରି ଯେତେବେଳେ ସେଇଟା ସେଇ ସମୟରେ ବାବୁଙ୍କର ପୁଣି ରାଜନୀତି କରିବା ପାଇଁ ବହୁତ ଇଚ୍ଛା ହେଲା ଏବଂ ସେଇ ପଞ୍ଚାୟତ ଇଲେକ୍ସନ ସମୟରେ ସିଏ ନିଜ ଗାଁରୁ ରାଜନୀତିଟା ଆରମ୍ଭ କରିବା ପାଇଁ ଚେଷ୍ଟା କଲେ। ନିଜେ କୁଆଡ଼େ କ୍ୟାଣ୍ଡିଡେଟ୍ ଦେଲେ ମଧ୍ୟ, ନିଜେ କୁଆଡ଼େ ପ୍ରାର୍ଥୀ ଦେଲେ ମଧ୍ୟ ପଞ୍ଚାୟତରେ ଏବଂ ପ୍ରାର୍ଥୀ ଭିତରେ ରାଜନୀତି ଭିତରେ ଏତେ ତିକ୍ତତା ଆସିଲା ଯେ ସିଏ ମୁଖ୍ୟ ଅଭିଯୁକ୍ତ, ଗୋଟେ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ, ଆଗକୁ ଆମେ ସେହି ମର୍ଡର କେସ୍ ବିଷୟରେ ମଧ୍ୟ ଖୁଲାସା କରିବା, ମୁଖ୍ୟ ଅଭିଯୁକ୍ତ ଭାବେ ଆଙ୍କର ନାଁ ପଦାକୁ ଆସିଲା ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ବହୁ ଦିନ ପର୍ଯ୍ୟନ୍ତ ପୁରା ଫେରାର ହୋଇଗଲେ ଏବଂ ଫେରାର ହେବା ପରେ ପରେ ଯେଉଁଭଳି ଭାବେ ହାଇକୋର୍ଟରୁ ଯେତେବେଳେ ବେଲ୍ ଆସିଲା ଏବଂ ଗତ 5ରୁ 6 ବର୍ଷ ଧରିକି ସେ ସେବେଠାରୁ ଆଉ ଗାଁକୁ ଯାଇନାହାନ୍ତି। ବାବୁଙ୍କର ସେବେଠାରୁ ଆଉ ଗାଁକୁ ଦେଖିବାକୁ ମିଳିନି, କିନ୍ତୁ ତାଙ୍କର ପତିଆରା ଗଞ୍ଜାମ ଜିଲ୍ଲାରେ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାହିର ଅଛି। ବିଶେଷ କରିକି ଜଗନ୍ନାଥପୁର ଜଙ୍କସନଠୁ ଆରମ୍ଭ କରିକି ଆମ୍ବପୁଆଠୁ ଆରମ୍ଭ କରିକି ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ତାଙ୍କର ଘର କଥା କହିବା ଏବଂ ବାବୁ ଏତେ ବଡ଼ ପତିଆରା ଖୋଲିଦେଲେ ଯେ ନିଜ ନାଁରେ ବିଭିନ୍ନ ଇନଷ୍ଟିଟ୍ୟୁଟ୍ କଲେ କାଳେ ଧରା ପଡ଼ିଯିବେ, ସିଏ ଅନ୍ୟ ସହଯୋଗୀଙ୍କ ନାଁରେ ମଧ୍ୟ ଇନଷ୍ଟିଟ୍ୟୁଟ୍ କରିବା ପାଇଁ ଚେଷ୍ଟା ଚଲାଇଲେ। ଏବଂ ଆମେ ଆଉ ଗୋଟିଏ କଥା କହୁଛୁ ଏହା ଗ୍ୟାରେଣ୍ଟିର ସହିତ, ବ୍ରହ୍ମପୁର ଆମ୍ବପୁଆରେ ଯେଉଁ ଇନଷ୍ଟିଟ୍ୟୁଟ୍ ରହିଛି ଅନଲାଇନ୍ ଇନଷ୍ଟିଟ୍ୟୁଟ୍, ସେଇ ଇନଷ୍ଟିଟ୍ୟୁଟ୍ ମଧ୍ୟ ଏଇ ଯେଉଁ ଶଙ୍କର ପୃଷ୍ଟିଙ୍କ ଇନଷ୍ଟିଟ୍ୟୁଟ୍, ତାଙ୍କର ଇଙ୍ଗିତରେ ସେ ଇନଷ୍ଟିଟ୍ୟୁଟ୍ ଚାଲୁଥିଲା ଏବଂ ତାଙ୍କର କିଛି ସହଯୋଗୀ, କିଛି ସମ୍ପର୍କୀୟଙ୍କ ନାଁରେ ସେଇ ଇନଷ୍ଟିଟ୍ୟୁଟ୍କୁ ଅନଲାଇନ୍ ଇନଷ୍ଟିଟ୍ୟୁଟ୍ ଭାବରେ ବିଭିନ୍ନ ଅନଲାଇନ୍ କାମ କରିବା ପାଇଁ, ଅନଲାଇନ୍ ପରୀକ୍ଷା କରିବା ପାଇଁ ସେଇ ଇନଷ୍ଟିଟ୍ୟୁଟ୍କୁ ସମ୍ପୂର୍ଣ୍ଣ ଭାବେ ସେ ବ୍ୟବହାର କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।